ଆଏ ମାଧବ ସିଂ କୋଉଠି, କିଏ, ଆମେ ତାକୁ ଦେଖିନୁ, ଓଡ଼ିଶା ମାଟି ତାକୁ ଚିହ୍ନିନି, ତାଙ୍କ ନାଁରେ ଯୋଜନା।
ପୂର୍ବ ଓଡ଼ିଶାର କଥା ଜାଣଛ ନା ପଶ୍ଚିମ ଓଡ଼ିଶା ନାଇଁ ଜାନ? ପୂର୍ବ ଓଡ଼ିଶାଟା ଖାଲି ଓଡ଼ିଶା, ପଶ୍ଚିମ ଓଡ଼ିଶା ଓଡ଼ିଶା ନୁହେଁ।
ଆମର ଧନେ ତମେ ବିକ୍ରମ ରଜା ହେଇଛ ଓଡ଼ିଶା ବାଲେ, ଫେର ବି ଆମକୁ ସମ୍ମାନ ନାହିଁ, ଆମର ବୀର ମାନଙ୍କୁ ସମ୍ମାନ ନାହିଁ, ତ ତମର ଓଡ଼ିଶା ସାଙ୍ଗେ ଆମେ କାଇଁ ମିଶିକି ଚଲମୁ?
ଫେସବୁକରେ ଦେଖିବାକୁ ପାଇଲି ଯେ ବିଧାୟକ ସୁର ରାଉତରାୟ ଏଡ଼େ ଅସୁନ୍ଦର କଥା, ଅସଙ୍ଗତ କଥା, ଅପସନ୍ଦ କଥା କହୁଛନ୍ ଯେ ଶୁଣିକରି ମୁଇଁ ରହି ନାଇଁ ପାରିଲି, କହିବାର ଲାଗି ବାଧ୍ୟ ହଉଛେ। ଘେଁସ ଜମିଦାର ମାଧବ ସିଂ କିଏ ଆମେ ଜାଣିନୁ। ଯେନ୍ ମାଧବ ସିଂ ଭାରତର କେନ୍ସି ପରିବାର ନାଇଁନ ସ୍ୱାଧୀନତା ସଂଗ୍ରାମୀ, ଗୁଟେ ପରିବାର ଲଢ଼େଇରେ ଝାସ ଦେବାରଟା ସେଟା କେବଳ ଘେଁସ ଜମିଦାର ମାଧବ ସିଂ। ଆର୍ ସୁର ରାଉତରାୟର ଆଁଖ ଫୁଟି ଯାଇଛେ କାଁ? କଳ୍ପନା ଛକରେ ଲେଖା ହେଇଛେ କେନ୍ କାଲୁ ପଥରରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ତାଙ୍କର ଲିଷ୍ଟ ଭିତରେ ମାଧବ ସିଂ ଘେଁସ ଲେଖା ହେଇଛି, ଦେଖିବେ ଯାଉଁ ତାଙ୍କର ଆଙ୍ଗୁଠା ଫୁଟି ଯାଇଛେ ବୋଇଲେ। ଆର୍ 1997 ସାଲୁ ସୂଚନା ଭବନ ଠାନେ ତାଙ୍କର ଫାଶୀ ଦିବସ ପାଳନ କରା ହଉଥିଲା, କେନ ଶୋଇଥିଲେ ସୁର ରାଉତରାୟ ଯେ ଆମେ ଜାଣିନୁ। ଖାଲି ପୂର୍ବ ଓଡ଼ିଶାର କଥା ଜାଣଛ ନା ପଶ୍ଚିମ ଓଡ଼ିଶା ନାଇଁ ଜାନ? ପୂର୍ବ ଓଡ଼ିଶାଟା ଖାଲି ଓଡ଼ିଶା, ପଶ୍ଚିମ ଓଡ଼ିଶା ଓଡ଼ିଶା ନୁହେଁ। ଭଲ କରି କଥା କହୁନ୍, ହେନ୍ତା ପାଗଲାମି କଥା ନି କହୁନ୍। ଯଦି ପାଗଲ ହଉଛନ୍ ବୋଲେ ପାଗଲଖାନା କେ ଯାଇକିରି ଚିକିତ୍ସା ହଉନ୍। ଏଟା ଠିକ ନାଇଁ ହେବାର କଥାଟା।
ଜୟ ବୀର ମାଧବ ସିଂ, ଜୟ ମା ସମଲେଇ, ଜୟ କୋଶଲ। ସୁର ରାଉତରାୟ ଆଜ୍ଞା, ଗୋଟେ କଥା ଶୁଣୁନ୍ ଯେ ଏଇଟା ସେ ଆମର ବୀର ମାଧବ ସିଂ ନାଇଁ ଚିହ୍ନି ପରେ ନାଇଁ ଜାନି ଜାନବେ। ଏଇଟା ସେ ବୀର ମାଧବ ସିଂ ଯେନ୍ଟା କି ଭାରତର ସ୍ୱାଧୀନତା ସଂଗ୍ରାମରେ ବିରଳ ଇତିହାସ, ଯେନ୍ଟା କି ଗୁଟେ ଶ୍ରୀ ମାଧବ ସିଂ ହେ ଭାରତ ବର୍ଷରେ, ତମର ଓଡ଼ିଶାର କଥା ନାଇଁ କହିବା। ଏଇଟା ହଉଛି ବୀର ମାଧବ ସିଂ, ଯେନ୍ଟା କି ଗୋଟେ ପରିବାର ଇ ମା ମାଟିର ଲାଗି ଶହୀଦ ହେଇଯାଇଥିଲେ, ଯେନ୍ ମା ମାଟିର ଯୁଦ୍ଧରେ ଇ ବୀର ମାଟ ଘେଁସ ଆଜି ସେତେବେଳେ ପୁରା ଜଲୁଥିଲା ଗାଁ ଜାକିର ଲୋକ ସେ ସ୍ୱାଧୀନତା ସଂଗ୍ରାମରେ ଇନଭଲଭ, ସେମାନେ ସାମିଲ। ଆଉ ତମେ କହୁଛ ବୀର ମାଧବ ସିଂ କେ ମୁଇଁ ନାଇଁ ଜାନି, ସେ ଓଡ଼ିଶାର ନୁହେଁ ସେ। ତମେ ମାନେ ଯଦି ଏତେ ଶିଖି ଦେଇଥିଲ, ଏତେ ବଡ଼ ନେତା ହେଇଛ, କେନ୍ ଲାଜେ ତମେ କହୁଛ ଯେ ବୀର ମାଧବ ସିଂ କେ ଜାନିନି? କଳ୍ପନା ଛକରେ ଟୁଙ୍ଗି ଏବେ ବୀର ମାନଙ୍କର, ଆମର ଶହୀଦ ବୀର ମାନଙ୍କର ନାଁ ଲେଖା ହେଇଛି ପଥରରେ, ମାର୍ବଲରେ। ନାଇଁ ଦେଖି ତମେ ନେତା ହେବାର ଲାୟକ, ତମର ସାତ ପୁରୁଷା ତକ ବି ଲାୟକ ନୁହେଁ ସେ। ତମେ ଅଶିକ୍ଷିତ। ତମକୁ ସେମାନେ ଯେନ୍ ଭୋଟ ଦଉଛନ୍ ଓଡ଼ିଆ ମାନେ, ସେମାନେ ହିଁ ପୁରା ମୁରୁଗାନ। ତମେ ଯଦି ବୀର ମାନକୁ ସମ୍ମାନ ଦେଇ ନାଇଁ ଜାନ, ତମେ ନେତା ହେବାର ଲାୟକ? ତମର ପୁଅ ମାନଙ୍କୁ ବି ହେନ୍ତା ଶିକ୍ଷା ଦେଇଛ, ତମେ ଗୋଟେ ଅଶିକ୍ଷିତ। ଏତ୍କି ଦିନ ଭୋଟ ଦେଇଛନ୍ ଯେନ୍, ଏତ୍କି ଥର ଯେନ୍ ତମକୁ ନେତା ବନେଇଛନ୍, ସେମାନେ ସେଇ ଭୋଟର ମାନେ ବି ମୁରୁଗାନ ବୋଲିକି ତମକୁ ଭୋଟ ଦେଇଛନ୍ ଆର୍ ଜିତେଇଛନ୍ ଆର୍ ବହୁତ ଥର ବିଧାୟକ ସାଂସଦ ବନେଇଛନ୍। ଆଉ ଗୋଟେ କଥା କହିବାର ଲାଗି ଚାହିଁମି, ଏଇଟା ତମର ବି ଦୋଷ ନୁହେଁ ସେ ସୁର ରାଉତରାୟ। ତମେ ବଡ଼ ଲୋକ ହେଇଥିବ, ନେତା ହେଇଥିବ ବୋଲିକି ଜାନିଥିବ କାଁ ଭେଲ ବୋଲୁଥିଲୁ, ଲେକିନ ଯେତେବେଲେ ନୁର୍ବ ଇତିହାସ 25 ବର୍ଷର ଶାସନରେ ଯେନ୍ ବିଗତ ସରକାର ବି ଥିଲେ, ସେଇ ଜାଗାକେ ଇ ବୀର ମାଧବ ସିଂ କେ ଇତିହାସରେ ଜାଗା ନାଇଁ ଦେଲେ ବୋଲିକିରି ଆଜ ତମେ ଅଶିକ୍ଷିତ ଅଛ। ତମର ଛୁଆ ପିଲା ମାନେ ପଢିଥିତେ, ତମେ ପଢିଥିତ ବେଲେ ଜାଣତ ବୀର ମାଧବ ସିଂ କିଏ ଅଛି। ଭାରତ ବର୍ଷର ବିରଳ ସ୍ୱାଧୀନତା ସଂଗ୍ରାମୀ ପହେଲା ହେଇକରି ଜଣେ ମାତ୍ର ଯେ କି ବୀର ମାଧବ ସିଂ ଘେଁସ ଜମିଦାର, ଆଉ ଇ ଘେଁସ ଜମିଦାରର ପରିବାର ଶହୀଦ ହେଇଥିଲେ ଏଇ ମାଟି ଲାଗି, ତମେ କହୁଛ ଚିହ୍ନି ନାଇଁ ପାରି। ଆର୍ ବିଗତ ସରକାର କେ ବି ଗୁଟେଟା ପୁରା ଥେତରିଂ ଭାବ ହେଲେ ଭାବ ନେତାମାନେ ଏଇ ଅଞ୍ଚଳର, ଇ ଆମର ପଶ୍ଚିମ ଓଡ଼ିଶାର ନେତା ଏମଏଲଏ ଏମପି ମାନେ ବି ଯେନ୍ ମାନେ ଥିଲେ ପୁରୁଣା, ସେମାନେ ଏଥିର ପ୍ରତି କାଁ କରିଛନ୍ ଜବାବ ଦେବେ? ବିଲକୁଲ କିଛି ନା କରି ମାଧବ ସିଂର ନାଁରେ ଇତିହାସରେ ଜାଗା ଦେଇଛି ତ ସ୍କୁଲରେ ଛୁଆମାନେ ପଢିଥିତେ ଆମର ବୀର ମାନଙ୍କର କଥା ବେଲେ ଜାନିଥିତେ ମାଧବ ସିଂ କାଣା ହେ। ମାଧବ ସିଂର ଇତିହାସ ଟିକେ ଜାଗାରେ ଦଉ ବୋଲିକିରି ଆମେ ପ୍ରତିବର୍ଷ ବୀରତା ଦିବସ ଦିନେ ସମଲେଇ ମନ୍ଦିର ବରଗଡ଼ନୁ ଇତକ ଆମେ ପଦଯାତ୍ରା କରସୁଁ, ଲୋକକୁ ସଚେତନ କରାସୁଁ ଯେ ଆମର ବୀର ମାଧବ ସିଂ କାଣା ଥିଲେ ଯେ। ଆଉ ସବୁ ଏଇ ଯେ ନୂଆ ସରକାର କେ ବି ଜବାବ ଦଉଛେ, ଯଦି ତମେ ଇ ବୀର ମାଧବ ସିଂ ର ଇତିହାସ କେ ଯଦି ସ୍କୁଲ ପାଠ୍ୟକ୍ରମରେ ଦେଇ ନାଇଁ ପାର, ତମେ ବି କହୁଛେ ୱାର୍ଣ୍ଣିଂ, ମାଧବ ସିଂ ର ଜାଗା ପୁରା ଇତିହାସରେ ନାଇଁ ରହିଲା ବେଲେ ହେବା ଦିନରେ ବହୁତ ଭୀଷଣ ଆନ୍ଦୋଳନ ହେବା। ଆର୍ ଏ ଅଞ୍ଚଳର ଏମଏଲଏ ଏମପି ମାନଙ୍କୁ ବି କହି ଦଉଛେ, ନୂଆ ନୂଆ ଯେନ୍ ମାନେ ଜିତିଛନ୍ ପ୍ରଦୀପ ପୁରୋହିତ ଆଜ୍ଞା ଆଉ ଇରାଶିଷ ଆଚାର୍ଯ୍ୟ ଭାଇ କେ କହି ଦଉଛେ, ବୀର ମାଧବ ସିଂ ଲାଗି ଇତିହାସରେ ଯେନ୍ତା ଜାଗା ପାଇବେ ସେ ହିସାବେ ଆମେ ଦାବି କରୁଛୁ, ନହେଲେ ଭୀଷଣ ଭୀଷଣ ଆନ୍ଦୋଳନ ହେବା ପ୍ରବଳ ହିସାବେ, ସେଟା ତମେ ମାନେ ଦାୟୀ ରହିବ ଯଦି ଭବିଷ୍ୟତରେ କାମ କିଛି ନାଇଁ କରବ ବେଲେ ଏଇ ବୀରମାନଙ୍କର ଲାଗି। ଆଉ କହି ଦଉଛେଁ, ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା ବୋଲିକିରି ଆମେ ବି ଚାହୁଁଛୁ ଯେ ଓଡ଼ିଶା ଗୋଟେ ରାଜ୍ୟ, ତାର ଅସ୍ମିତା ଅଛି, ଓଡ଼ିଆ ଭାଷାର ବି ଅସ୍ମିତା ଅଛି। ଆମର ସମ୍ବଲପୁରୀ, ଆମର ଇ ଅଞ୍ଚଳର ସଂସ୍କୃତି ପରମ୍ପରା, ଆମର କୋଶଲି ଭାଷାକେ କେବେ ତମେ ମାନ୍ୟତା ଦେବ? ଇ ଯେନ୍ ଆମକୁ ଯେନ୍ ପଛା କରିକି ରଖିଛ, ଆମର ଇତିହାସ କେ, ଆମର ଭାଷା ସଂସ୍କୃତି କେ, ଆମର ବୀର ମାନଙ୍କୁ ସବୁଆଡ଼େ ଲୁକେଇ ଦେବାର ଚେଷ୍ଟା କଲ। ଆଉ ସେଇ ଲୁକେଇ ଦେବାର ପରିଣାମ ଆଜ ଆମର ବୀର ମାଧବ ସିଂ କେ ନାଇଁ ଚିହ୍ନି କହୁଛନ୍ ସୁର ରାଉତରାୟ। ସେଇ ସୁର ରାଉତରାୟ କେ ବତେଇ ଦେମି, ସେ ଛୋଟ ଛୁଆ ନୁହେଁ, ସେ ଏତ୍କି ଦିନ ତକ ନେତା ହେଇକରି ସେନୁ ନିର୍ବାଚନ ଜିତି ଆସିଛନ୍, ଫେର ବି ତାମାନେ ଅଶିକ୍ଷିତ, ସେଥିର ପରିଣାମ ଭୋଗବେ। ଦେଶଦ୍ରୋହୀର କେସ୍ ଦିଆଯିବା। ଦେଶଦ୍ରୋହୀ ସୁର ରାଉତରାୟ ସବୁଦିନ ଦେଶଦ୍ରୋହୀ ହିସାବେ ତମର ଗଣନା ହେବା, ଇତିହାସରେ ରହିବା। ଆଉ କାଲି ଆମେ କୋର୍ଟରେ କେସ୍ ବି ଦେମୁ। ସୁର ରାଉତରାୟ, ସମ୍ଭବତଃ ଯାହା ତମେ ମାଫି ମାଗ ଆସିକରି ଯେ ମାଧବ ସିଂକେ ମୁଇଁ ଚିହ୍ନିଥିଲି, ଜାଣିଥିଲି, ଆଉ ମୁଇଁ ଜାନି ଜାନି ମଜାକଟେ କରିଦେଲି, ମୁଇଁ ମଜାକର ଭୁଲ ମାଗୁଛେ ବୋଲି କହ। ଇ ସବୁ ଜିନିଷକେ ସହ୍ୟ କରି ନାଇଁ ପାରୁ ଆମେ। ମୁଇଁ କେବେ ଭିଡ଼ିଓ ଛାଡ଼େ ନାଇଁ, ବକ୍ ବକ୍ ହୁଏ ନାଇଁ କେନ୍ସିନୁ ଯାଇକରି, ମୁଇଁ ଆଲବମ୍ ରିଲ୍ ନାଇଁ ବନେ, ମୁଇଁ କୋଶଲ ସଂଗ୍ରାମୀ ହେ। ଇ ବୀର ମାଟିର ବୀର ମାନଙ୍କର ଲାଗି, ଇ ବୀର ସଂସ୍କୃତି ପରମ୍ପରା ଲାଗି ମୁଇଁ ଲଢ଼େଇ କରସି। ଆର୍ ମୋର ଅଞ୍ଚଳ ଓଡ଼ିଶା ନୁହେଁ ସେ, ଏଟା କୋଶଲ ହେ, କୋଶଲ ହେ, କୋଶଲ। ଓଡ଼ିଶା କେ ଆମେ ସବୁବେଳେ ଆମର 72% ରେଭିନ୍ୟୁରେ ଆମେ ଚଲେଇ ଆସିଛୁ। ଆମର ଧନେ ତମେ ବିକ୍ରମ ରଜା ହେଇଛ ଓଡ଼ିଶା ବାଲେ, ଫେର ବି ଆମକୁ ସମ୍ମାନ ନାହିଁ, ଆମର ବୀର ମାନଙ୍କୁ ସମ୍ମାନ ନାହିଁ, ତ ତମର ଓଡ଼ିଶା ସାଙ୍ଗେ ଆମେ କାଇଁ ମିଶିକି ଚଲମୁ? ଆମକୁ ଅଲଗା କରିଦିଅ, ତମେ ଯାହା କହ, ତାରପରେ ଆମେ କିଛି ନାଇଁ କହୁ। ଆମକୁ ଏତେ ଅବହେଳିତ କରିକି ରଖିଛ, ଆମର ବୀର ମାନଙ୍କୁ, ଆମର ସଂସ୍କୃତି ପରମ୍ପରାକେ ତମେ ଅପମାନ କରି ଆସିଛ। ସମ୍ବଲପୁରୀ ଭାଷା ଗୋଟେ ବୁଲସିଟ୍ ଭାଷା ବୋଲି କହିଛ। ତମେ କେବେ ଓଡ଼ିଆ ବାଲେ, ଓଡ଼ିଶାର ଓଡ଼ିଆ ନାଗରିକ ମାନେ କେବେ ନିନ୍ଦା କରିଛ? ତମର ଲୋକ ଆମର ଅପମାନ କଲେ? କେବେ ନାଇଁ କରି। ସେଥିର୍ ଲାଗି ଆଜ ଆମେ କହୁଛୁ, ଆମେ ଅଲଗା ହେଇଯିମୁ, ଆମେ କମେଇ କରି ଦେମୁ ତମକୁ। ଆମର ରେଭିନ୍ୟୁରେ ଓଡ଼ିଶା ଚଲୁଛେ, ଆର୍ ଫେର ବି ଆମେ ସମ୍ମାନ ନାଇଁ ପାଇମୁ, ତ ଆମେ କମେଇକରି ତମକୁ କାଁ ଚଲାମୁ? ଆମର ଧନ ତମେ ବିକ୍ରମ ରଜା ହେବ। ଆଉ କନକ ବର୍ଦ୍ଧନ ସିଂଦେଓ ଆଜ୍ଞା ଉପମୁଖ୍ୟମନ୍ତ୍ରୀ ହେଇଛନ୍, ଆପଣ ବୁଝିକି ରଖୁନ୍, ଆପଣଙ୍କର ବା ବଜା ଓଡ଼ିଶା ଗଠନରେ ଇ ଗଡ଼ଜାତ ଅଞ୍ଚଳକେ ଦସ୍ତଖତ ଦେଇକରି ରଖିଦେଲ, ଓଡ଼ିଶା ସାଙ୍ଗେ ମିଶେଇ ଦେଲ, ଇ ଦିନ ଦେଖବାର ଲାଗି। ଆର୍ କହେସ କି କୋଶଲ ରାଜ୍ୟ ଆମର ଏଜେଣ୍ଡାରେ ନାଇଁନ, ରଖବାର କେ ପଡ଼ବା ନାଇଁ ଥାଇ ଇନୁ ୟାର କେ ରଖ କୋଶଲ ରାଜ୍ୟ ତମର ଏଜେଣ୍ଡାରେ, ନାହେଲେ ତମେ ବି ଗଦ୍ଦାର ଲିଷ୍ଟରେ ପହଞ୍ଚିବ। ଆଜି ୱାର୍ଣ୍ଣିଂ ହେ କନକ ବର୍ଦ୍ଧନ ସିଂଦେଓ, ମୁଇଁ ବିଜେପି କେ ନା କହବା, ମୁଇଁ କନକ ବର୍ଦ୍ଧନ ସିଂଦେଓ ଆଜ୍ଞାକୁ କହୁଛେଁ ସମ୍ମାନ ଦେଇକରି। ଆମେ ସେ ଛୁଆ ଲୋକ, ତମେ ଶିକ୍ଷିତ ଲୋକ, ବୟସ୍କ ଲୋକ, ତମେ ବି ହୁସିଆର ହେବାର କଥା। ଏନ୍ତା ବୟାନବାଜି ନାଇଁ କରୁନ୍। ବିଜେପିର କାଣା ତମେ ସର୍ବେ ସର୍ବା କେ? ପଦବୀଟା ପେଇଛ ବୋଲି ସେ ପଦବୀର ଘମଣ୍ଡ ବାହାରିଲାନ କାଁ? ପହଲାରୁ ଶାସନ କେ ଆସିଲ କି ଘମଣ୍ଡ ବାହାର କରିଗଲା? ପୁରା ଆଗ କହୁଥିଲ ବିଜେପିର ଏଜେଣ୍ଡାରେ କୋଶଲ ରାଜ୍ୟ ନାଇନ ବୋଲିକରି, ଆମେ ବି ଶୁଣୁଥିଲୁ, କିଛି ନା କହୁତେ। ବିଜେପି ଇହାଦେ କୋଶଲ ରାଜ୍ୟ ତମର ଏଜେଣ୍ଡାରେ ରଖବାର କେ ବାଧ୍ୟ ହେବ। କାଏଁଥିର୍ ଲାଗି କେତେ ଉଦାହରଣ ଦେମୁ।
କେଥିର୍ ଲାଗି କୋଶଲ ରାଜ୍ୟ ଦରକାର? ସମାନ୍ତରାଳ ଶାସନ ହେଇଗଲେ କୋଶଲ ରାଜ୍ୟ ଆମକୁ ନାଇଁ ଲାଗେ ବୋଲି ଭାବୁଛ କେଁ? ଆମର ମା ବୁଆ ନାଁ ମିଟେଇ ନେମୁ, ତମେ ଖାଲି ପଖାଲ ମୁଠେ ଦେଇ ନେବ ଚଉଲ ଟିକେ ଯେ ଆମେ ତମେ ଓଡ଼ିଶା ସାଙ୍ଗେ ରହିମୁ। ଆମର ପହଚାନ, ଆମର ସମ୍ମାନ, ଆମର ଇତିହାସ କେ ଜାଗା ନାଇଁ ଦେବ ତ ତମର ସାଙ୍ଗେ କାଁ ରହମୁ? ବିଜେପି ର ସରକାର ନୂଆ ନୂଆ ହେଇଛେ କହୁଛେ, ଭଲ କରି ଶାସନ କର। ଆର୍ ଇ ଜିନିଷ ମାନେ ବ୍ୟତିକ୍ରମ ମାନେ ଘଟୁଛେ, ତାକେ ଶାସନ ଭଲ କରି ନଜରରେ ଆନ। ସୁର ରାଉତରାୟକେ ଦେଶଦ୍ରୋହୀ କେସରେ ଜେଲରେ ପୁର। ଯଦି ନାଇଁ ହଉଛେ ବେଲେ ବହୁତ ଭୟଙ୍କର ଆନ୍ଦୋଳନ ହେବା। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।